ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଗୋଟେ ଏପିସୋଡ କରିଥିଲି ଯେ ଆପଣ ଫୋନପେରେ କେମିତି ଡିଜିଟାଲ ଗୋଲ୍ଡ କିଣିପାରିବେ ବା ଧନତେରସ ଉପଲକ୍ଷେ ଆପଣ 100 ଟଙ୍କାରେ, ମିନିମମ୍ 100 ଟଙ୍କାରେ ଆପଣ କେମିତି ସୁନା କିଣିପାରୁଛନ୍ତି, ଡିଜିଟାଲ ଗୋଲ୍ଡ କିଣିପାରୁଛନ୍ତି, 24 କ୍ୟାରେଟ୍ ଗୋଲ୍ଡ କିଣିପାରୁଛନ୍ତି। ଆପଣ ଫିଜିକାଲ ସୁନା ନ କିଣିକି ଡିଜିଟାଲ ସୁନା କିଣୁଥିଲେ ଏବଂ ଡିଜିଟାଲ ସୁନାକୁ ଆପଣ ଫିଜିକାଲ ସୁନାକୁ ମଧ୍ୟ ଆପଣ କନଭର୍ଟ କରିପାରିବେ। ସୋ ଯେହେତୁ ଅନେକ ଗୁଡ଼ାଏ କ୍ୱେଶ୍ଚନ୍ ବି ଆସିଥିଲା, ଅନେକ ଗୁଡ଼ାଏ କମେଣ୍ଟସ୍ ବି ଆସିଥିଲା, ସାର୍ କିଣା ବିକା କେମିତି କରିବା, ଗୋଟେ ଡିଟେଲ୍ଡ ଆମର ଏପିସୋଡ କରିକି ଆଣନ୍ତୁ, ଗୋଟେ ଭିଡ଼ିଓ କରନ୍ତୁ, ଯାହାଦ୍ୱାରା କି ଆମେ ବୁଝିପାରିବୁ। ସୋ ଆଜିର ଟପିକ୍ ହେଉଛି ଫୋନପେରେ ଆପଣ ସୁନା କିଣା ବିକା କେମିତି କରିପାରିବେ ଏବଂ ଫିଜିକାଲ ସୁନା ପାଇଁ କେମିତି ଅର୍ଡ଼ର କରିପାରିବେ। ସୋ ଆମେ ଯିବା ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍ରେ ଆମେ ଫୋନପେ ଓପନ୍ କରିବା। ପ୍ରଥମେ ରେକର୍ଡ଼ରଟି ଅନ୍ କରିଦେଉଛି। ଆପଣଙ୍କ ଫୋନ୍ରେ ଆପଣ ଫୋନପେଟି ଓପନ୍ କରିନିଅନ୍ତୁ। ଯଦି ଇନଷ୍ଟଲ୍ ନ କରିଛନ୍ତି ତାହେଲେ ଇନଷ୍ଟଲ୍ କରିନିଅନ୍ତୁ। ଫୋନପେ ଥିବା ନିହାତି ଦରକାର, କାହିଁକିନା ଆମେ ଫୋନପେରେ ଜାଣିଛନ୍ତି ୟାର ଡିଟେଲ୍ସ ପ୍ରୋସିଡ଼ିଓର ଜାଣିବା। ସୋ ଫୋନପେ ଓପନ୍ କରିସାରିବା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ଡିଜିଟାଲ ଗୋଲ୍ଡ ମିଳିଯିବ। ଠିକ୍ ଅଛି, ଡିଜିଟାଲ ଗୋଲ୍ଡ ମିଳିଯିବ। ଡିଜିଟାଲ ଗୋଲ୍ଡ ଉପରେ ଆପଣ କ୍ଲିକ୍ କରିଦେବେ। ଯଦି କିଣିବା ପାଇଁ ଆପଣ ଚାହୁଁଛନ୍ତି ତାହେଲେ ଆପଣ ବାଏ ଡିଜିଟାଲ ଗୋଲ୍ଡ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି ଆପଣଙ୍କୁ କହିଦେଉଛି ଗୋଟେ ସମ୍ୟକ ସୂଚନା। ପୂର୍ବରୁ ଆପଣ ଜାଣିଥିଲେ ଯେ କେମିତି ଡିଜିଟାଲ ଗୋଲ୍ଡ କିଣିହେବ। ଏଠି ଆପଣ କେତେ ଟଙ୍କାରେ କିଣିବେ, ଆପଣ 100 ଟଙ୍କା କତରୁ ଷ୍ଟାର୍ଟ କରିପାରିବେ। ସୋ 100 ଟଙ୍କା ଦେଇ ଯଦି ଆପଣ ପ୍ରୋସିଡ୍ କରିକି ପେମେଣ୍ଟଟି କମ୍ପ୍ଲିଟ୍ କରିନେଉଛନ୍ତି ତାହେଲେ ଆପଣଙ୍କର ଗୋଲ୍ଡ ସେଠି କିଣା ହେଇଯିବ। ସୋ ଏଇଭଳି ଆପଣ ବାଏ ଡିଜିଟାଲ ଗୋଲ୍ଡରେ କ୍ଲିକ୍ କରିକି ଡିଜିଟାଲ ଗୋଲ୍ଡ କିଣିପାରିବେ ଯେତେ ଟଙ୍କା ଆପଣଙ୍କ ଦରକାର। ଆପଣ କେମିତି ସେଲ୍ କରିବେ? ଧରାଯାଉ ଆପଣଙ୍କର ଗୋଲ୍ଡ ପ୍ରାଇସ୍ ଏଠି ବଢ଼ିଗଲା, ଆପଣ ଯେତେ ଟଙ୍କାରେ କିଣିଛନ୍ତି ଆପଣଙ୍କର ବଢ଼ିଯାଇଛି, ଆପଣ କେମିତି କିଣିବେ, କେମିତି ବିକ୍ରି କରିବେ ତାକୁ? ସୋ ଆପଣ କ'ଣ କରିବେ, ସିମ୍ପଲି ମାଇ ଗୋଲ୍ଡ ଯେଉଁ ଅଛି ଏଇ ଜାଗାରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଗୋଲ୍ଡ ଲକରଟି ଓପନ୍ ହେଇଯିବ। ଏଇଭଳି ଆପଣଙ୍କର ଗୋଲ୍ଡ ଲକରଟି ଓପନ୍ ହେଇଯିବ। ଏଠି ଆପଣ ଦେଖିବେ ଗୋଟେ ଅପସନ୍ ମିଳିବ ଆପଣଙ୍କୁ ସେଲ୍ ଗୋଲ୍ଡ। ଏଠି ଦେଖିପାରୁଛନ୍ତି ତଳେ ଆପଣଙ୍କୁ ସେଲ୍ ଗୋଲ୍ଡ ବୋଲି ଗୋଟେ ଅପସନ୍ ଆସିବ। ସେଲ୍ ଗୋଲ୍ଡ ଉପରେ କରିଦେବେ। ଦେନ୍ କେତେ ଟଙ୍କାର ଆପଣ ସୁନା ବିକ୍ରି କରିବେ, ଆଇଦର ଇନ୍ ରୁପିଜ୍ ଆପଣ କରିପାରିବେ। ଦେଖନ୍ତୁ, ଇନ୍ ରୁପିଜ୍ରେ ଆପଣ ବିକ୍ରି କରିପାରିବେ, ଇନ୍ ଗ୍ରାମ୍ସରେ ଆପଣ ବିକ୍ରି କରିପାରିବେ। କେତେ ଟଙ୍କାର ସୁନା ଆପଣ ବିକ୍ରି କରିବେ ସେତିକି ଟଙ୍କା ଏଠି ଏଣ୍ଟର କରିବେ। ଧରାଯାଉ 100 ଟଙ୍କାର ମୁଁ ସୁନା ବିକ୍ରି କରିବି, ଦେନ୍ ସେଲ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ସୁନା ଆପଣଙ୍କର ସେଲ୍ ହେଇଯିବ। ଆପଣଙ୍କର ପଇସା ଆପଣଙ୍କର ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟକୁ କଟିଥିବ ସେ ଆକାଉଣ୍ଟକୁ ପଳେଇ ଆସିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଫିଜିକାଲ ସୁନା ଆପଣ ଘରେ ପହଞ୍ଚୁ ବୋଲି, ଆପଣଙ୍କର ଏଇଟା ହେଉଛି ଡିଜିଟାଲ ଗୋଲ୍ଡ। ଦେଖନ୍ତୁ, ଯଦି ଫିଜିକାଲ ସୁନା ଆପଣ ଚାହୁଁଛନ୍ତି ତାହେଲେ ଗେଟ୍ ଡେଲିଭରି ଉପରେ କ୍ଲିକ୍ କରିବେ। ଗେଟ୍ ଡେଲିଭରି ଉପରେ କ୍ଲିକ୍ କରିକି ଆପଣ ସୁନା ପାଇପାରିବେ। ନେକ୍ସଟ ହେଉଛି ଯଦି ଆପଣ ଜୁଏଲାରୀରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି ତାହେଲେ କନଭର୍ଟ ଟୁ ଜୁଏଲାରୀ ଏଠି ଅପସନ୍ ଅଛି, ତାକୁ ଆପଣ ବ୍ୟବହାର କରିପାରିବେ। So this is the process, easily ଆପଣ କିଣିପାରିବେ। ସୋ ମୁଁ କହିବି ଫିଜିକାଲ ସୁନା କିଛି ଆବଶ୍ୟକ ନାହିଁ, ଆପଣ ଡିଜିଟାଲ ଗୋଲ୍ଡ ହିଁ କିଣନ୍ତୁ। ଯେତେବେଳେ ରେଟ୍ କମିବ ଆପଣ କିଣିବେ, ରେଟ୍ ବଢ଼ିଲେ ବିକ୍ରି କରିବେ। ତାର ଗୋଟେ ଫଣ୍ଡା ହେଉଛି ସେୟା। ଯଦି ଆପଣ ଅପର ପ୍ରାଇସ୍ରେ କିଣୁଛନ୍ତି ତାହେଲେ ଲସ୍ରେ ପଡ଼ିବେ, ଯେତେବେଳେ ପ୍ରାଇସ୍ ଡ୍ରପ୍ ହେବ ଆପଣଙ୍କୁ ଲସ୍ରେ ବିକ୍ରି କରିବା ପାଇଁ ପଡ଼ିବ। କିନ୍ତୁ ଯେତେବେଳେ ଆପଣଙ୍କର କମୁଛି, ଆପଣ ଲକ୍ଷ୍ୟ ରଖନ୍ତୁ, ଯେତେବେଳେ କମିବ ସୁନା ରେଟ୍ ଆପଣ କିଣିବେ, ଯେତେବେଳେ ବଢ଼ିବ ଆପଣ ବିକ୍ରି କରିବେ। This is the process of ଯେକୌଣସି ଆପଣଙ୍କର ସେୟାର ମାର୍କେଟ ହଉ କିମ୍ବା ଆପଣ କରେନ୍ସି କିମ୍ବା ଗୋଲ୍ଡରେ ଯଦି ଇନଭେଷ୍ଟ କରୁଛନ୍ତି। ଠିକ୍ ଅଛି, so this is the process. ଏହି ପ୍ରୋସେସ୍ରେ ଆପଣ ସୁନା କିଣା ବିକା କରିପାରିବେ ଫୋନପେରେ ଏବଂ ଡିଜିଟାଲ ଲକର ମାଧ୍ୟମରେ ଡିଜିଟାଲି ଆପଣ ସୁନାକୁ ସେ ମାନେ ଗୋଟେ ଲକରରେ ରଖିପାରିବେ, କୌଣସି ଇସ୍ୟୁ ନାହିଁ। ଦେଖନ୍ତୁ, ଯଦି ଆପଣ ଫିଜିକାଲ ସୁନା କିଣୁଛନ୍ତି ତାହେଲେ ଆପଣଙ୍କୁ ଲକରରେ ରଖିବା ପାଇଁ ପଡ଼ୁଛି। ଲକରରେ ଆପଣଙ୍କ ବାର୍ଷିକ 1500 2000 ଟଙ୍କା ଦେବା ପାଇଁ ପଡ଼ୁଛି। ଏଠି କିଛି ନାହିଁ, ଡିଜିଟାଲ ଗୋଲ୍ଡ ଆପଣଙ୍କର ଲକରରେ ରହିଲା, କୌଣସି ଆପଣଙ୍କୁ ଟଙ୍କା ଦେବାର ନାହିଁ। କିନ୍ତୁ ସେମ୍ ପ୍ରାଇସ୍ 24 କ୍ୟାରେଟ୍ ଗୋଲ୍ଡ ଯାହା ସୁନା ପ୍ରାଇସ୍ ଥିବ ସେଇ ପ୍ରାଇସ୍ରେ ଏଠି ଆପଣ ବିକ୍ରି କରିପାରିବେ, ସେଇ ପ୍ରାଇସ୍ରେ ଆପଣ କିଣିପାରିବେ। GST କେବଳ 3% ବା 3 ପଏଣ୍ଟ ସମଥିଙ୍ଗ ପରସେଣ୍ଟେଜ GST ଲାଗୁଛି। ଠିକ୍ ଅଛି, so hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।